ଶ୍ରୀଧର ଭାଇ, ତମର ଫେଭରାଇଟ୍ ଖାଲି ଫଳ ଆଉ କମଳା, ସେଓ, ତାପରେ
ଆସିଲା ବେଳେ ଥରେ ଖାଇଥିଲୁ, ଫେରେ ଗଲାବେଳେ ଆଉ ଥରେ।
ତ ଫ୍ରେଣ୍ଡସ୍, ଆସିକି ଫାଇନାଲି ପହଞ୍ଚିଗଲି ଯାତ୍ରା ଜଗତର ସେହି ବରିଷ୍ଠ କଳାକାର, ଆପଣମାନଙ୍କର ପ୍ରିୟ ପ୍ରଖ୍ୟାତ ଅଭିନେତା ରାଜେନ୍ଦ୍ର ପତି, ରାଜେନ୍ଦ୍ର ନନାଙ୍କ ବାସଭବନ, ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ପାଖାପାଖି ବାଇଁସିଆ ଗ୍ରାମ।
ଠିକ୍ ଅଛି।
ଏ ହେଉଛି ତାଙ୍କ ଘର। ମେନ୍ ଗେଟ୍ ମୁଖଶାଳା ପାଖରେ ମୁଁ ଅଛି। ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଗେଟ୍ରେ ବର୍ତ୍ତମାନ ଏଣ୍ଟ୍ରି କଲି। ନନା ମଧ୍ୟ ଆସିକି ପହଞ୍ଚିଗଲେଣି। ଫାଇନାଲି ଆସିକି ପହଞ୍ଚିଗଲେଣି ନନା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you. ସବୁ କାମ ଉପର ଷ୍ଟାର କାମ ଚାଲିଛି ନା?
ହଁ, କାମ ଚାଲିଛି।
ହଁ, ଗ୍ରାଉଣ୍ଡ ଫ୍ଲୋରରେ ଆମେ ବସିକି ଢେର ସାରା ତା କଥା ହେବା।
କାମ
ଏଇସବୁ କାମ ଚାଲିଛି। କେତେ ବର୍ଷ ହେଲାଣି ଘର?
ଏଇଟା ଘର ହେଇଗଲାଣି ତଥାପି 25 ବର୍ଷ ଖଣ୍ଡେ ହେଇଗଲାଣି, 25 ଇୟର୍ସ।
25 ବର୍ଷ ନା?
ହଁ।
ମାନେ ରାସ୍ତାରୁ ଟିକେ ଦେଖନ୍ତୁ ଫ୍ରେଣ୍ଡ, ଟିକେ ଖାଲ ହେଇଗଲାଣି। ତା ମାନେ ଆକଳନ କରନ୍ତୁ, ବହୁତ ଦିନର ଘର। ରାସ୍ତା ଟିକେ ଡାଉନ୍ ହେଇଯାଇଛି। ଆଉ ପାଣି ଫାଣିର କିଛି ଅସୁବିଧା ରହୁନି ତ?
ନାଇଁ, ନାଇଁ।
ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଇଏ ନୁହଁ ତ? ନଈ ପାଖରେ କୋଉ ନଦୀ ଅଛି?
ହଁ, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ 2 କିଲୋମିଟର ଦୂର, କିନ୍ତୁ ଏଇଟା ଉଚ୍ଚ ଜାଗାରେ ଅଛି।
ଉଚ୍ଚ ଜାଗା,
ବ୍ରାହ୍ମଣୀ ନଦୀର ନିଚ ଜାଗା।
ପାଣିର କୌଣସି ସମସ୍ୟା ନଥାଏ ନା?
ନାଇଁ, ପାଣିର ସମସ୍ୟା ନାହିଁ।
ନାଇଁ, କୋଉ ଗଛ?
ଏଇଟା ବେଲ ଗଛ।
ମାନସିକ ଶାନ୍ତି ଦିଏ।
ଏଇଟା ଏଇ ବେଲଟି ଜଣେ ମହମ୍ମଦ ରଫିକ ଥିଲେ, All India Radio station director, ଓଡ଼ିଶାର ପ୍ରଥମ ଦୂରଦର୍ଶନର director and All India Radio ଥିଲେ।
ହଁ,
ସେ ଆସାମ ଗୌହାଟୀରେ ଥିଲେ। ତାଙ୍କ ପୁଅ ମୋ ସାଙ୍ଗ। ଗୌହାଟୀରୁ ସେ ଚାରୋଟି ବେଲ, ଗୋଟେ ବେଲ ଆଣିଥିଲେ, ଚାରିଟା ଗଛ ହେଇଥିଲା। ସେ ଗଛରୁ ତାଙ୍କ ପୁଅ ଜହିଦ ଯିଏ।
ବେଲ ମଧ୍ୟ ହେଇଛି। ବେଲ ପଣା ପିଅନ୍ତି?
ହଁ, ସେଇ ହଁ, ବେଲଟା ଶାନ୍ତିକର।
କଣ ଇଏ ଆମର ଗ୍ୟାରେଜ ବୋଧେ, ଗାଡ଼ିର ଗ୍ୟାରେଜ।
ସେଇଟା ଗ୍ୟାରେଜ ଏଇଟା।
ଏଇଟା ଗ୍ୟାରେଜ, ଧାନ ରହେ ନା କି?
ଏଇଟା ଧାନ ରହେ। ହଁ, ଧାନ ରହେ, ଗୋଲା ମଣ୍ଡିକି ଯାଏ।
ଚାଷବାସ ହୁଏ, ସବୁ ଧାନ ରହେ। ଆଉ କେବଳ
ଏଠି ବର୍ତ୍ତମାନ ଚାଲିଛି।
ହଁ।
ଲୋକ ନାହାନ୍ତି ଘରେ କେହି, କ'ଣ ଘର ଦରକାର ଏତେ, ପିଲା ତ ବାହାରେ ରହିଲେ।
କେତେ ଜଣ ଫ୍ୟାମିଲି ମେମ୍ବର ରହୁଛନ୍ତି ବର୍ତ୍ତମାନ ଘରେ?
ଆମର ବର୍ତ୍ତମାନ ଆମେ ରହୁଛୁ ଚାରି, ଆମେ ଦୁଇ ସ୍ୱାମୀ ସ୍ତ୍ରୀ, ମୋ ପୁଅ ବୋହୂ ଚାରି, ଆଉ ଛୋଟ ପିଲାଟା ପାଞ୍ଚ, ଆଉ ମୋ ନାତି।
ହଁ,
ଆଉ
କମ୍ବିନେସନ। ମିସ୍ତ୍ରୀ କୋଉ ଜାଗାର? ରାଜମିସ୍ତ୍ରୀ
ମିସ୍ତ୍ରୀ ଆମର ଏଇଠିକାର ଲୋକାଲ।
ଲୋକାଲ ମିସ୍ତ୍ରୀ ନା? କୁକୁଡ଼ା ଫାର୍ମ କଥା ତ ଆପଣ କହିଲେ, ବର୍ତ୍ତମାନ ଗୃହପାଳିତ ପଶୁ ଆମର ଗୋମାତା।
ହଁ, ଗୋମାତା ଅଛନ୍ତି, କିନ୍ତୁ ଆମର କୁକୁଡ଼ା ଫାର୍ମଟା ଆଉ ଗୋଟେ ଜାଗାରେ, ଆମର ଫାର୍ମ ହାଉସ୍ ଅଛି।
ସକାଳ ସଞ୍ଜରେ ମା ବୃନ୍ଦାବତୀ ଏଠି ପୂଜା ପାଆନ୍ତି।
ହଁ ହଁ, ଚାଲିଛି ଆଉ।
ଘର ଉପରକୁ ସିଫ୍ଟ ହେଇଯିବ ବୋଧେ ଆଉ କାମ ସରିଲା ପରେ ଆଉ।
ନାଇଁ, ତଳେ ଉପରେ ମିଶାମିଶି, ତଳେ ରହିବୁ, ଉପରେ ରହିବୁ।
ହଁ, ଏଠି ସବୁ ଜିନିଷପତ୍ର ଆମର କଲର ଫଲର ସବୁ ଜିନିଷପତ୍ର ଅଛି।
ହଁ, ଏଇଟା ସବୁ ଫିନିସିଂ ହେଇନି, ଏଇଟା ସବୁ ଫିନିସିଂ ହବ।
ହଁ, କାମ ଚାଲିଛି, ଏସବୁ କାମ ଯେହେତୁ ଉପରେ କାମ ଚାଲିଛି ନା, ସବୁ ଜିନିଷପତ୍ର ଅଛି ଆଉ।
କାମ ଚାଲିଛି ଏଗୁଡ଼ା ସବୁ। ହଁ, କାମ ଚାଲିଛି, ଏଗୁଡ଼ା ସବୁ ଫିନିସିଂ ହବ।
ହଁ, ଏପଟ ସାଇଡ୍ ବି ଗେଟ୍ ଅଛି, ଏପଟ ସାଇଡ୍ ବି ଗେଟ୍ ଅଛି ଯିବା ପାଇଁ।
କାମ ଚାଲିଛି। ହଁ, ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ବି ଅଛି।
ଡଗ୍ ଆମକୁ ଦେଖିକି ସେ ପୁରା ଏକ୍ସାଇଟେଡ୍। ଦେଖନ୍ତୁ ଲାବ୍ରାଡର।
ହଁ, ସେ ବଡ଼ ବ୍ୟସ୍ତ।
ଲାବ୍ରାଡର ନାଁ କ'ଣ ଅଛି? କ୍ୟାପ୍ଟେନ।
ୟା ନା କ୍ୟାପ୍ଟେନ୍, ତା ନାଁ ହେଉଛି ଟମ୍।
କ୍ୟାପ୍ଟେନ। ଆଉ ତାଙ୍କ ନାଁ? ସେ ଲାଙ୍ଗୁଡ଼ ହଲେଇକି ଦେଖନ୍ତୁ, ଦେଖିକି ବହୁତ ଭଲ।
ହଁ, ସେ ବଡ଼ ଖୁସି।
ସେ ଉପରକୁ ଚଢିନି। ଲାବ୍ରାଡର ଭଲ ଶାନ୍ତ କୁକୁର ନା, ଡରନି।
ଆମେ ଆସୁ ଆସୁ ପେଟ ଜଳଖିଆ ଖାଇସାରିଲୁ।
ହଁ, ଠାକୁର ଘର ନନାଙ୍କ ନା?
ହଁ, ଏଇଟା ଠାକୁରଙ୍କ ଘର।
ଆଉ ଏସବୁ ଜାଗାରେ ମାନପତ୍ର ଅଛି, ବହୁତ ସାରା ମାନପତ୍ର ଅଛି, ଷ୍ଟୋର କରି ରଖିଛନ୍ତି।
ଆହୁରି ବି ମରା ହେଇନି ବହୁତ, ଆହୁରି ମରା ହେଇନି ବହୁତ।
ଅନ୍ତରଙ୍ଗ କଳାକାର ଯାଉ ଦେଖନ୍ତୁ ରାଜେନ୍ଦ୍ର ପତି। ଠାକୁର ଘର, ଖଟୁଳି ଅଛି, ଗଜାନନ ପ୍ରଭୁ, ପ୍ରଭୁ ଗଣପତି ବାବା, ଜଗନ୍ନାଥ ବଳଭଦ୍ର ସୁଭଦ୍ର। ରୁମ୍ ଏ ଭିତରେ ବି ରୁମ୍ ଅଛି। ଆହୁରି ଚାହା ପିଇଲୁ।
ହୁଁ,
ସିଦ୍ଧାର୍ଥ ଭାଇ ଦେଖ, ପୁରୁଣା କବର୍ଡ ସିଷ୍ଟମ, ପୁରୁଣା ମଡେଲ କବର୍ଡ ସିଷ୍ଟମ ସେବେଠାରୁ ରହିଛି।
ବଢିଆ କବାଟ, ପୁରୁଣା ମଡେଲ, ବହୁ ପୁରାତନ କବାଟ।
ଆଉ ନନା କହିବା କଥା ହଉଛି 25 ବର୍ଷର ଘର, 25 ବର୍ଷର ଘର, ଉପର ଷ୍ଟାର କାମ ଚାଲିଛି, 32 ବର୍ଷର ଘର, ଏସବୁ କବର୍ଡ ସିଷ୍ଟମ ହେଇଛି।
32, 32 ବର୍ଷ। ହଁ, ଏ ପଲଙ୍କ ଦେଖ, କୋଉ ଦିନର ପଲଙ୍କ।
ଏ ଓଲ୍ଡ ମେମୋରି ସବୁ ସାଇତିକି ରଖାଯାଇଛି। ଲ୍ୟାଣ୍ଡ ଫୋନ୍, ରାବଣପୋଡ଼ି ମହୋତ୍ସବ କମିଟି ଗନ୍ଦିଆ।
ହଁ, ଏଗୁଡ଼ା ସବୁ
ଏ ହେଉଛି ପ୍ରଥମ ବ୍ରଜନାଥ ବଡ଼ଜେନା ପୁସ୍ତକ ମେଳା, ମୟୂର ସଙ୍ଗୀତ ମହାବିଦ୍ୟାଳୟ, 11ତମ ପ୍ରତିଷ୍ଠା ଉତ୍ସବ, ଇଟେକ୍ କଳା ସମ୍ମାନ, ଅପେରା ସୂର୍ଯ୍ୟ ମନ୍ଦିର ଅନାବରଣ ସମାରୋହ, ଆଜି ରାଉତ ଶିଶୁ ବିକାଶ ପରିଷଦ ପ୍ରତିଭା ସମ୍ମାନ ଓ ସ୍ୱାଗତମ, ଆୟୋଜକ ତ୍ରିରଙ୍ଗା ଏବଂ ସୁପ୍ରଭାତ।
ଗୁଡ଼େ ବି ଅଛି।
ଏଇ ଜାଗାରେ ମଧ୍ୟ ଅଛି ଅପ୍ସରା 2023 ଡକ୍ଟର ରାଜେନ୍ଦ୍ର ପତି। ଏଇ ଯୋଉ ଡକ୍ଟର ଉପାଧି ଆପଣଙ୍କୁ ଡେଜିଗ୍ନେସନ କେବେ କ'ଣ କେମିତି କ'ଣ ମିଳିଥିଲା ଆଉ କୋଉ ଆଖ୍ୟା କିଏ ଦେଇଥିଲେ?
ନାଇଁ, ସେମାନେ ଗୋଟେ ଡକ୍ଟରେଟ୍ ଲଗେଇ ଦଉଛନ୍ତି ଯୋଉ ଗବେଷଣା ବୋଲି, ଆଉ ଆକ୍ଚୁଆଲି ମୁଁ ଡକ୍ଟର ନୁହଁ, ଲଗେଇ ଦେଇଛନ୍ତି ଗୋଟେ ଖୁସିରେ।
ଆଚ୍ଛା, ନାଇଁ, ସମୀକ୍ଷକ ମାନେ ଅନେକ ସାରା ତର୍ଜମା କରିକି ସେ ସୁନ୍ଦର ନାଁଟି ନାମକରଣ କରନ୍ତି।
ଯୋଉ ଜ୍ୟୋତିଷ ମାନେ କହନ୍ତି ଡକ୍ଟର ଅମକ ମହାପାତ୍ର, ଡକ୍ଟର ଅମକ ମିଶ୍ର,
ଆଉ ଏଇଟା ନିକଟ ସରସ୍ୱତୀ ପୂଜାରେ।
ହଁ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ।
ଏଇଟା ତାଙ୍କ ଗାଁର।
ସବୁଠୁ ବଡ଼ କଥା ଶ୍ରୀଧର ଭାଇ, ଇଏ ହେଉଛି ଆମ ଗାଁରୁ ମିଳିଛି, ଖୁସି ଲାଗୁଛି। ଆମ ବ୍ରହ୍ମପୁର ଗଞ୍ଜାମ ବ୍ରହ୍ମପୁର ଗଞ୍ଜାମରେ ମିଳିଛି, ଲେଖାଯାଇଛି ବାଲାଜୀ ପେଣ୍ଠସାହି ବ୍ରହ୍ମପୁର 760002 ଗଞ୍ଜାମ। ଓଡ଼ିଶା ନାଟ୍ୟ ଦିବସ ପାଳନୋତ୍ସବ
ଗଞ୍ଜାମ ମାଟି,
ନାଇଁ, ଆହୁରି
ଶ୍ରୀପଞ୍ଚମୀ
ଗଞ୍ଜାମ ମାଟି କଳା, କଳା
ଗଞ୍ଜାମରେ ଅଛି ନା, ଗଞ୍ଜାମରେ
ସରସ୍ୱତୀ ପୂଜା।
ପ୍ରିୟ ମାଟି ଗଞ୍ଜାମ ନା ସବୁଠୁ କଳା।
ଆହୁରି ଗଞ୍ଜାମ
ନିହାତି ନା ନା, ଆମ ଗଞ୍ଜାମରେ ସବୁ ପ୍ରକାର କଳା, ଲୋକ କଳା, ଭାରତନାଟ୍ୟମ,
ସବୁ ପ୍ରକାର
ସବୁ ସୁନ୍ଦର ସୁନ୍ଦର ବାହାରୁଛି, ଏତେ ସୁନ୍ଦର ସୁନ୍ଦର ବାହାରୁଛି।
ହଁ, ଗୋଟି ପୁଅ ନାଚଠୁ ଆରମ୍ଭ କରିକି ରାମଲୀଳା,
ରାମଲୀଳା, ତାପରେ ରାମ ନାଟକ, ବହୁତ ପ୍ରକାର ଅଛି।
ହଁ, ନିହାତି ଭାବରେ। ଏଠି ଆକ୍ୱାରିୟମ ଅଛି, ୱାସିଂ ମେସିନ୍, ୱାସିଂ ମେସିନ୍,
ହଁ,
ମାଛ ମରିଗଲେ।
ଆକ୍ୱାରିୟମ। ଏପଟେ ଟି ପୟ, ସୋଫା, ଆଉ ମାଛ ତାଙ୍କର ଖେଳୁଛନ୍ତି, ବିନ୍ଦାସ ଖେଳୁଛନ୍ତି।
ତା ନା ଗୋଟାକ ନା ଜଗା, ଗୋଟାକ ନା ବଳିଆ।
ଏ ଗୋଟେ ବେଡରୁମ୍, ଏସବୁ ଏସି ଲାଗିଛି।
ହଁ, ଇଏ ପୁଅର, ଇଏ ଗୋଟେ ପୁଅର, ଇଏ ଗୋଟେ ପୁଅର।
ସାନ ପୁଅ ବେଡରୁମ୍ ନା ବଡ଼ ପୁଅ?
ଏଇଟା ସାନ ପୁଅ।
ନାଇଁ, ବଡ଼ ପୁଅର, ଏଇଟା ସାନ ପୁଅର।
ଇଏ ବଡ଼ ପୁଅଙ୍କର।
ଆଉ
ଗାଇଡ୍ କରୁଛନ୍ତି ନନା ଆମକୁ ନିଜେ।
ତମ କମ୍ପ୍ୟୁଟର
ହଁ, ଷ୍ଟଡି ରୁମ୍ ଅଛି, ସିଷ୍ଟମ ଅଛି ବା, ସିଷ୍ଟମରେ ସବୁ କାମ ଚାଲିଛି।
ହଁ, ଷ୍ଟଡି ରୁମ୍ ଅଛି, ସେଟା ଷ୍ଟଡି ରୁମ୍ ଅଛି ସେଠି।
ଆଉ ଷ୍ଟଡି ରୁମ୍ ଅଲଗା।
ଏଇଟା ପୁଅର, ସେ ପୁଅ ତାର ସେଇଠି ପଢ଼େ।
ଏଇଟା ସାନ ପୁଅ ରୁମ୍।
ହୁଁ, ସେ ସିଷ୍ଟମରେ ସବୁ କାମ କରୁছে, ଡ୍ରଇଂ କରନ୍ତି କହିଲେ ବା, ମୁମ୍ବାଇରେ ଅଛନ୍ତି।
ହଁ,
ଡାଇନିଂ ଟେବୁଲ ଆପଣଙ୍କର ଫଟୋ, ବହୁତ କମ ବୟସର ଫଟୋ। ଇଏ କେତେ ମସିହାର, କେତେ ବର୍ଷ ବୟସର ଫଟୋ?
ଏଇଟା ଏକା,
ଆପଣଙ୍କୁ 19 ବର୍ଷ ହେଇଥିଲା, 19 ବର୍ଷର ଫଟୋ ଇଏ। ନନା, ଇଏ ଆପଣଙ୍କର କେତେ ବର୍ଷ ହେଇଥିଲା?
ଏଇଟା ସେ ଆମେ ସେଇ ପରା ଏକା ସମୟରେ ବାହାଘର ପରେ ନା 81ରେ।
ଆପଣଙ୍କ ହେୟାର ଷ୍ଟାଇଲ ଗୋଟେ ସୁନ୍ଦର ଭାବରେ, ବିନୋଦ ଖାନ୍ନା, ରାଇଟ୍, ବିନୋଦ ଖାନ୍ନାଙ୍କ ହେୟାର ଷ୍ଟାଇଲ ଥିଲା।
ବିନୋଦ ଖାନ୍ନା ବି ରଖୁଥିଲେ। ହଁ, ଟମ୍
ଟମ୍, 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 ଟିକେ ହାଇ କହିଦିଅ ଟମ୍।
ଟମ୍ ଟମ୍ କିରେ ଓ ଟମ୍।
ବର୍ତ୍ତମାନ ଟମ୍କୁ ଦେଖୁଛନ୍ତି। ହଁ,
ନନାଙ୍କ ବେଡରୁମ୍।
ନନାଙ୍କ ବେଡରୁମ୍, ସେ ନନା ଡାକୁଛନ୍ତି, ନନା ସେ କେମିତି ନନାକୁ ହାଇ କରୁଛି।
ହଁ, ସେ ଓ କହୁଛି ପରା, ଟମ୍ ଓ କରିଛି ପରା ଓ।
ସେ ସାଇଡ୍ ରହିବ।
ୱିଦାଉଟ୍ ଲଗାମରେ ବି ସେ ଏମିତି ବୁଲୁଛନ୍ତି। ଆମେ ବାହାରେ ବି ଆସୁଛୁ, କିଛି ଆଟାକ୍ କରୁନାହାନ୍ତି।
କିଛି ନାହିଁ, ତାପରେ ବନ୍ଧା ହୁଏ, ବେଳେ ବେଳେ ଖୋଲି ଦିଆଯାଏ।
ବହୁତ ପୁରା ଆପଣ ଜଣେ ଭଲ ବେଷ୍ଟ ଫ୍ରେଣ୍ଡ।
ସେ ଶଙ୍ଖ ବଜେଇବ।
ଟମ୍ ଟମ୍।
ହଁ, ବାহ, 13 ବର୍ଷର ସାଥୀ ସିଏ।
ହଁ
ଯାଅ।
ବଡ଼ ପୁଅ ଆମର।
ବଡ଼ ପୁଅ ନା ମଙ୍ଗୋଲିଆ। ହଁ, ଏପଟେ ବାହାରକୁ ବାଟ।
ହଁ, ଏଇଟା ବାହାରକୁ ବାଟ।
ବାପରେ, ଇଏ ଏପଟେ ପଳେଇ ଆସିଲାଣି କଣ?
ଆରେ ଇଆଡ଼େ ସେପଟକୁ।
ହଁ, ତାର ସେପଟେ ଯାଇ ଏପଟେ ପଳେଇ ଆସିଲାଣି, ତା ଖୁସି ଲାଗୁଛି।
ଏଇପଟେ ଥିଲା, ସେ ଏଇପଟେ ପଳେଇ ଆସିଲାଣି।
ଆଉ
ଖୁସି ଲାଗୁଛି ତାକୁ ଆଜି। ଆଉ ସେପଟେ ଜିମ୍ ଅଛି, ସାଇକ୍ଲିଂ ଷ୍ଟାର୍ଟ କର। କଂସା ତ, କଂସା ଥାଳିରେ ବହୁତ ଔଷଧୀୟ ଗୁଣ ଥାଏ।
ହଁ, କଂସା ବେଲା।
ବେଲା
ଭାଇନା ଖାଆନ୍ତି ସେଇ କଣ।
ଟିକେ ସ୍ୱାସ୍ଥ୍ୟ କମେଇବା ଲକ୍ଷ୍ୟରେ
ନା, ମୋ ଲକ୍ଷ୍ୟ ସ୍ୱାସ୍ଥ୍ୟ କମେଇବା ନୁହଁ, ମୋ ଲକ୍ଷ୍ୟ ଟିକେ ଦେଖେଇବା ଅଡିଏନ୍ସ ମାନଙ୍କୁ କେମିତି କରାଯାଏ, ଆଉ କିଛି କାରଣ ନାହିଁ ମୋର। ଆମ ଯାତ୍ରା କଳାକାରଙ୍କୁ ତ ସମୟ ମିଳୁନି, ଆଉ ଆମେ କ'ଣ କରିବୁ? ଷ୍ଟୋର ରୁମ୍ ଇଧର ଭାଇ, କାଠ ଚୁଲି
ଭିତରେ ଗୋଟେ ଦିଟା କାଠ ଚୁଲି, ଆଉ ଗୋଟେ ଭିତରେ।
ଭିତରେ ବି ଅଛି,
ହଁ, ଏଇଠି ଗୋଟେ ଅଛି ଭିତରେ।
ଭାଳ ଆଉ କୁକୁଡ଼ା ବି ଅଛି,
ହଁ, ଏଇଟା କାଠ ଚୁଲିଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ।
ଗୋଟେ
ଆଉ କାଠ ପ୍ରବଳ। ଆଉ
ଦେଶୀ କୁକୁଡ଼ା ଯିଏ ବାହାରେ ବୁଲୁଛନ୍ତି।
ହଁ,
ଦେଶୀ କୁକୁଡ଼ା
ହଁ, ଏଇଟା ଗୋଟେ ଆଣିକି ରଖିଛନ୍ତି ଖୁସିରେ।
ଏଇଟା ହଁ,
ସେଟା ରଖିଛନ୍ତି ଖୁସି। କୁକୁଡ଼ାକୁ ଲାଳନ ପାଳନ କରନ୍ତି, ଆଉ ତାକୁ ଯେତେବେଳେ କାଟିକି ଖାଇବା ପାଇଁ ଦୁଃଖ ଲାଗେ।
ନାଇଁ ନାଇଁ, ଖାଉନୁ।
ଆମେ ଏଗୁଡ଼ା ଖାଉନୁ, ବଦଳେଇ ଆଣୁ, ବଦଳେଇ ଆଣୁ
ନାଇଁ ନାଇଁ, ସେ ଦିଅନ୍ତି
ଅଣ୍ଡା ଖାଉ ବଦଳି।
ଅଣ୍ଡା, କିନ୍ତୁ ଖାଇପାରନ୍ତିନି ନା, ଯାହାହେଲେ ପାଳିଥିବ ଖାଇପାରିବେନି।
ନା, ବଦଳେଇ ଆଣୁ।
ହଁ,
ତାକୁ ଦେଇଦେବୁ ଦୋକାନରେ, ସେ ତାର ଅନ୍ୟ ଗୋଟେ ଦେଇଦେବ।
ଆକ୍ଚୁଆଲି ଗୋଟେ ବାତ୍ସଲ୍ୟ ମମତା ଗୋଟେ ପଳେଇ ଆସେ ଖାଇବା।
ସେ ତାର ମାରିକିରି,
200-300 ଗ୍ରାମ ଯାଉ ପଛକେ ଆମେ ବଦଳିବା।
ହଁ
ସେ ତାର ମାରିକିରି ତାର ଅନ୍ୟ ଇଏ ମାରିକିରି ଦିଏ।
ହଁ, ନା ଖାଇପାରିବେନି, ଭଲ ଲାଗିବନି।
ହେଲା, ଆମେ ଖାଉ ନା, ଭଲ ଲାଗିବନି।
ନା ନା ନା, ଗଛ ଲଗାଇବା ପାଇଁ ଆପଣ ଭଲ ପାଆନ୍ତି?
ଗଛ ହେଲେ ମାଙ୍କଡ଼ ପରା ହଜାର ହଜାର, ଆଉ ଗଛ କ'ଣ,
ହଁ,
ମାଙ୍କଡ଼ ରଖେଇ ଦଉନାହାନ୍ତି
ହଜାର ହଜାର ମାଙ୍କଡ଼।
ଏଇସବୁ ଜାଗା ଆପଣଙ୍କର ଏଇସବୁ?
ହଁ ହଁ, ଟୋଟାଲ
ଭାଇ, ପଛ ବାବାରେ।
ଏଇଟା ଆମେ
ଆହୁରି ବି ଚାଲିଛି ସାର୍।
ଆରେ ଆରେ ଆରେ, ଏଇଟା ହେଲା ପୁରୁଣା ଘର।
ନା ନା, ଇଏ ଆପଣଙ୍କର ପିତୃପୁରୁଷଙ୍କ ଭିଟା ମାଟି ନା ଆପଣ ଆସିକି ଏ ଜାଗାରେ ଅଛନ୍ତି ନା କଣ?
ହଁ, ସେଇଠି।
ନା ଭିଟା ମାଟି, ଭିଟା ମାଟି ନା।
ନାଇଁ ନାଇଁ, ଏଇଟା ପିତୃପୁରୁଷ ଭିଟା ସେଇଟା ଆମ ପୁରୁଣା ଘର, ସେଇଟା ହେଇଛି।
ନଡ଼ିଆ
ଆଉ ଆମେ ସେଇଠି ଆଗରୁ ହଉଥିଲୁ।
ସ୍କୁଲ,
ଆଉ
ଏଇଟା ନଡ଼ିଆ ଫଳିଛି ନୂଆ।
ହଁ, ଗୁଆ,
ପଥୁରିଆ ଜାଗାରେ ନଡ଼ିଆ ଗଛ ଟିକେ ହୁଏନି। ଆଉ
ନାଇଁ, ହୁଏନି।
ହୁଏନି
ଗୁଆ ଗଛ ବି ଲାଗିଛି ହବ।
ବ୍ରହ୍ମପୁର ଏଇଟା ବାପ ଘର ଯାଜପୁର ତ ବହୁତ ଗୁଆ ଗଛ।
ହଁ,
ଏ ଆଣି ଗୋଟେ ପୋତିଛି ପାଞ୍ଚ ସାତଟା, ଗୋଟିଏ ବଞ୍ଚିଛି ଆଉ।
ଇଏ ଗଛ କେତେ ଲମ୍ବା, କଣ ପଣସ ଗଛ ବୋଧେ ଇଏ?
ହଁ,
ହଁ, ପଣସ,
ପଣସ।
ପଣସ ଧରିଛି।
ଆଉ ଇଏ କଣ ଆମ୍ବ?
ଆମ୍ବ
ଆମ୍ବ।
ଆମ୍ବ ଗଛ। ହଁ, ପଣସ ଧରିଛି ଟିକେ ଟିକେ।
ଏଇଟା ମାଙ୍କଡ଼ ପରା, ଏ ଶାଗୁଆନ ଗୁଡ଼ା ସବୁ, ଶାଗୁଆନ ଗୁଡ଼ା ଆମର ଫିଲ୍ଡ, ଶାଗୁଆନ ଫିଲ୍ଡ ଅଛି।
ଶାଗୁଆନ ଏଇ ଗଛ।
ଶାଗୁଆନ ଫିଲ୍ଡ ବହୁତ
ଏଇଟା ପୁରୁଣା ଘର ନାଇଁ?
ଏଇ ଶାଗୁଆନ
କଷ୍ଟ ଶାଗୁଆନ ଗଛ। କିନ୍ତୁ ସବୁ ଜାଗା ଗାଈ ଦେଖୁଛ ନା ତମେ, ତମେ ଏଇ ଜାଗା ରୁହ। ଶ୍ରୀଧର ଭାଇ ଟିକେ ଛେନା ଖାଆନ୍ତି ନା, ମୁଁ କହିଲି ଶ୍ରୀଧର ଭାଇ ତମେ ଏଇ ଜାଗା ରହିଯାଅ, ନନା ଘରୁ ଡେଲି ଛେନା ଖାଇବ।
ହଁ,
ଡେଲି ପ୍ରତିଦିନ ଏତେ ଏତେ
ବାସ୍ ବାସ୍, ଠିକ ଅଛି।
ଆପଣ ଛେନା ଖାଆନ୍ତି ନା?
ହଁ ହଁ, ଛେନା, କ୍ଷୀର, ଦହି।
କ୍ଷୀର ପିଅନ୍ତି? ଯାହାହେଲେ କ୍ଷୀର
ଏଇଟା 5 ଲିଟର କ୍ଷୀର ଦିଏ ଗୋଟେ ବେଳାରେ।
ହଁ ନା, କ୍ଷୀର ବିକ୍ରି କରନ୍ତି ନା ନିଜେ ଘରେ ଖାଲି ଖାଇବା ପାଇଁ?
ନାଇଁ ନାଇଁ, ଘର ବିକ୍ରି ହୁଏନି, କିଛି ବିକ୍ରି ହୁଏନି।
ନା ଆମେ ଯୋଉ ଚାହା ପିଇଲୁ ସେ ମଧ୍ୟ କ୍ଷୀର, ଗାଈ କ୍ଷୀର ଚାହା ବୋଧେ।
ନାଇଁ ନାଇଁ ନାଇଁ, ଏଇଟା ଏବେ କ୍ଷୀର ଦଉନି, ସେଇଟା କିଣା କ୍ଷୀର।
ହଁ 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 ହଁ, ସେ ପୁରୁଣା ଘର,
ଏଇଟା ପୁରୁଣା ଘର, ଏବେ ସ୍କୁଲ ହେଇଯାଇଛି।
ହଁ, ସେଇଟା ଗୋଟେ
ଆପଣଙ୍କ ଘର ସେ ଘର?
ହଁ, ସେଇଟା ପୁରୁଣା ଘର ସ୍କୁଲ ହେଇଯାଇଛି।
ଆମରି ଘର। ହଁ,
ହଁ, ଏଇ ପୁରୁଣା ଘର ଫ୍ରେଣ୍ଡସ୍ ଆପଣମାନେ ଦେଖୁଛନ୍ତି।
ସେଇଠି ମୁଁ
ନନା ସେଇ ଜାଗାରେ ଯେତେବେଳେ ବାହାଘର ପୂର୍ବରୁ ସେଇ ଘରେ ରହୁଥିଲେ, ତାପରେ ବାହାଘର ପରେ ଏଇ ଜାଗାକୁ ସିଫ୍ଟ ହେଇଛନ୍ତି। ଆଉ ଏଇ ଘର ମଧ୍ୟ ପାଖାପାଖି 30 ବର୍ଷ ହେଲାଣି।
ନାଇଁ, ବାହାଘରର ଅନେକ
ଇଏ ଉପର ଷ୍ଟାର କାମ ଚାଲିଛି। ଆଉ ଭବିଷ୍ୟତରେ ପୁଣି ଯେବେ ଆସିବୁ ଆମେ ଉପର ଘର ପୁରା ହେଇଯାଇଥିବ, ଉପର ଘର ବି ଦେଖିବୁ। ଆମେ ଟିକେ ଯିବା ଉପର ଘର ଟିକେ। ଶ୍ରୀଧର ଭାଇ ସେପଟେ ଦେଖେଇ ଦିଅ, ମୁଁ ମଧ୍ୟ ଦେଖେଇଥିଲି। ବହୁତ କାମ ବି ସୁନ୍ଦର ଭାବରେ ଚାଲିଛି, କାମ କମ୍ପ୍ଲିଟ୍ ହେଇନି, କିନ୍ତୁ ବାହାରେ ସବୁ ଟାଇଲ୍ସ ଫାଇଲ୍ସ ଲାଗିଯାଇଛି।
ନାଇଁ, କମ୍ପ୍ଲିଟ୍।
ଆଉ ଭିତର ଇଣ୍ଟେରିୟର କ'ଣ କେତେ ଦୂର ଗଲାଣି ଆମେ ସେ ଜାଗାକୁ ଗଲା ପରେ ଜଣାପଡ଼ିବ।
ହଁ, ନାଇଁ, ଇଣ୍ଟରଭ୍ୟୁ ହେଇନି, ଖାଲି ପଲସ୍ତରଟା ହେଇଛି, ଭିତରେ କିଛି କାମ ହେଇନି।
ହଁ ହଁ, କାମ ହେଇନି।
ବିରି ଉପାଡୁଛନ୍ତି, ବିରି ମୁଗ ବାଦାମ ସବୁ ଏଇଠି ଚାଲିଛି ତାଙ୍କର କାମ।
ସେ ଆସିବ 1 ତାରିଖରେ ଆସିବ।
ଆଲୋଭେରା, ଘି କୁଆଁରୀ ଆଲୋଭେରା, ପେଟ ଥଣ୍ଡା।
ଗୋଟେ ବଢିଆ ଫୁଲ ଗଛ।
ନା ଏ କ'ଣ ଗଛ? ଏ ଗଛ ନା କ'ଣ?
ଏଟା ଗୋଟେ ଫୁଲ ଗଛଟେ
ଇଏ ଫୁଲ ଗଛ କେଜାଣି ଏଇଟା କ'ଣ?
ତାକୁ ଲଗେଇ ପୋଇ ପତ୍ର ଭଳିଆ।
ଇଏ କ'ଣ ଧନିଆ ପତ୍ର ଭଳିଆ ଦେଖାଯାଉଛି?
ଧଣିଆ ପତ୍ର, ହଁ, ଅର୍ଜେଣ୍ଟ ପାଇଁ, ମାନେ ଦୋକାନରେ ଅଛି।
ଧନିଆ ପତ୍ର ନା? ଏ ଦେଶୀ
ହଁ, ସେଟା ଧଣିଆ।
ଦେଶୀ କି କଣ କେଜାଣି
ଏଟା ଏମର୍ଜେନ୍ସି ଲଗା ହେଇଛି, ଦୋକାନରୁ ଆସୁନାହିଁ ଆଉ।
ହଁ, ଏମର୍ଜେନ୍ସି ପାଇଁ ଦୋକାନରୁ ଆମେ ଆଣିପାରେ, କେତେବେଳେ ରାତି ଅଧରେ ଦରକାର ପଡ଼ିଲା ଧଣିଆ ପତ୍ର।
ଫ୍ଲେଭର ଅଲଗା।
ଏଗୁଡ଼ା ସବୁ ଭେରସୁଙ୍ଗା ଗଛ, ଭେରସୁଙ୍ଗା ପତ୍ର,
ହଁ, ଭୃସଙ୍ଗ ପତ୍ର ନାଇଁ?
ଭେରସୁଙ୍ଗା ଗଛ। ଏଗୁଡ଼ା ତ ଆମର ଭେରସୁଙ୍ଗା ଜଙ୍ଗଲ ଗୋଟେ, ଆଉ ବହୁତ ହଜାର ହଜାର ଗଛ।
ହଁ, ଗଛ ଗୋଟେ ବିଲାତି ଧନିଆ
ଶୁଙ୍ଗୁନ।
ଶୁଣ,
ଫ୍ଲେଭରଟା ବଢିଆ ଲାଗୁଛି ତ ଭାଇ।
ସେଟା ଯେତେବେଳେ ଏଗୁଡ଼ା ନଥିବ
ଆମର ଅଛି, ଗଛ ଅଛି
ହଁ,
ତାଙ୍କୁ ଜାଣିଥିବେ, ଯେତେବେଳେ
ଆମର
ଏଇ ନଷ୍ଟ
ନଥିବ
ଗଛ
ହେଇଗଲା ଏ ପତ୍ରଟା।
ହଉ କିଛି ନାହିଁ, ଯେତେବେଳେ ନଥିବ
କିଛି ନାହିଁ ମେଳା, ପୁଣି ହବ। ଚନ୍ଦନ
ଏ ଚନ୍ଦନ ଗଛ।
ଭଗବାନ, ଚନ୍ଦନ ଗଛ କେତେ ସୁନ୍ଦର, କେତେ କଷ୍ଟ ୟା ଦେହରେ ଟିକେ ମାନେ ଗୋଟେ ଏତିକି ଖଣ୍ଡେ ବି ନେଇଗଲେ ଘଷିକି ଆଉ
ନା ନା, ଏବେ କିଛି ନାହିଁ, ଯେତେ ମଞ୍ଜ ହବ ସେ ବାସ୍ନା ବାହାରିବ।
ତାର ମଞ୍ଜ ଯେତେବେଳେ ହବ ନା, ଆମର ଥିଲା ଏଇଠି, ଏଇଠି ଆହୁରି ଚନ୍ଦନ ଗଛ ଥିଲା, ତାକୁ ଆମେ ହାଣିଦେଲୁ ମଞ୍ଜ ହେଲା ପରେ।
ଏବେ କିଛି ନାହିଁ, ଏବେ ସାଧାରଣ କାଠ
ମଞ୍ଜ ହବ କେତେ ବର୍ଷ ଲାଗିବ ସମୟ?
ସେମିତି ନାହିଁ, ବେଳେବେଳେ ଜଲ୍ଦି ହେଇଯାଏ, ସେମିତି କିଛି ନାହିଁ।
ଲାଗିବ 2 ଦିନ। ଏବେ ସେ କାଠରେ ବାସ୍ନା ନାହିଁ, କିଛି ନାହିଁ, ଭ୍ୟାଲୁ ନାହିଁ।
ହଁ,
ନାଇଁ, କ୍ଲାଇମେଟ୍ ନେଇକିରି
ଖାଲି ସେମିତି ଠାକୁରଙ୍କୁ ଦିଆଯାଉଛି ସେମିତି।
କ୍ଲାଇମେଟ୍ ନେଇକି
ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲା, କେଉଁଝର ଜିଲ୍ଲା, ଏକ୍ସେପ୍ଟ କୋରାପୁଟ ଜିଲ୍ଲା, ଆଉ କେଉଁ ଚନ୍ଦନରେ ବାସ୍ନା ନଥାଏ। ଫୁଲବାଣୀ ଚନ୍ଦନରେ ବାସ୍ନା ନଥାଏ।
ନା। ୟାର ରିଜିନ୍ କ'ଣ?
ବନେ ବନେ ନ ଚନ୍ଦନମ, ଗଜେ ଗଜେ ନ ମୁକ୍ତିକମ। ସବୁ ଗଜଙ୍କ ମୁଣ୍ଡରେ ମୁକ୍ତା ନଥାଏ। ସବୁ ବନରେ ଚନ୍ଦନ ହୁଏ ନାହିଁ। ଓଡ଼ିଶାର ସବୁଠୁ ଭଲ ଜାଗା ହେଉଛି କୋରାପୁଟ, ଯେଉଁଠିକି ଚନ୍ଦନ ହୁଏ। ବନେ ବନେ ନ ଚନ୍ଦନମ, ଗଜେ ଗଜେ ନ ମୁକ୍ତିକମ। ତେଣୁ ସବୁ ବନରେ ଚନ୍ଦନ ହୁଏ ନାହିଁ। ଚନ୍ଦନ ବନ ପାଇଁ ସ୍ୱତନ୍ତ୍ର ଥଣ୍ଡା ଜାଗା, ପରିବେଶ ଅନୁକୂଳ ସ୍ଥାନ ଦରକାର, ତାହେଲେ ବାସିବ।
ଦାରିଙ୍ଗବାଡ଼ିରେ ବି ତ ନନା ଥିବ, ଦାରିଙ୍ଗବାଡ଼ି କନ୍ଧମାଳ
ନାଇଁ, ଦାରିଙ୍ଗବାଡ଼ି କ୍ଲାଇମେଟଟା ଚନ୍ଦନ ପାଇଁ ଫିଟ୍ ନୁହଁ ନା।
ଫିଟ୍ ନୁହଁ, କିନ୍ତୁ କହନ୍ତି ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି, ଥଣ୍ଡା,
ବହୁତ ଅଛି କାଶ୍ମୀର।
ବାଙ୍ଗାଲୋର
ଟେମ୍ପରେଚର ବହୁତ କମ୍ ଥାଏ।
ଚନ୍ଦନ ଗଛରେ ବାସ୍ନା ନଥାଏ, ଚନ୍ଦନ ଗଛ ବାସ୍ନା ନାହିଁ। ଫୁଲବାଣୀରେ ଅଛି ବହୁତ ଚନ୍ଦନ ଗଛ, କୋରାପୁଟ ଭଳିଆ ବାସ୍ନା ନାହିଁ।
ନାଇଁ, ବାଙ୍ଗାଲୋର।
ଇଏ ବାସ୍ନା ହୁଏ, ଇଏ ବି ବାସ୍ନା ହୁଏ, କିନ୍ତୁ କୋରାପୁଟ ଚନ୍ଦନ ଭଳିଆ ନୁହଁ।
ବହୁତ ବଢ଼ିଆ ଲାଗିଲା ଆଜି ଘର ପରିବେଶ ବୁଲିଲୁ, ଏଇ ଆଟମୋସ୍ଫିୟରଟି ବହୁତ ବଢ଼ିଆ ଲାଗିଲା।
ଉପର ଘର କାମ ଚାଲିଛି।
ଆମେ ତ ଏନ୍ଜୟ
ଆଉ
କାମ ଚାଲେ
କଲୁ, ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ଉପର ଘର କାମ ଚାଲିଛି। ପାଣି କେତେ ଫୁଟ ଖୋଳା ହେଇଛି ବୋରୱେଲ ପାଇଁ?
ଆମର 15 ଫୁଟ, 15 ଫୁଟରେ ପାଣି,
ପାଣି 15 ଫୁଟରେ, ବହୁତ ଭଲ ପାଣି। ପାଣି ମୁଁ ଆମର ସେପଟେ
କେତେ ଫୁଟ?
15 ଫୁଟରେ ପାଣି।
15 ଫୁଟରେ କୂଅ ଅଛି ତ।
15 ଫୁଟରେ ପାଣି।
ଆପଣଙ୍କ ଦୁଇ ଭାଇ ଭିତରୁ କେହି ବି ଜଣେ କଳାକାର ହେଇପାରିଲେନି,
ନାଇଁ, ଆମେ ସେମିତି ହେଇପାରିଲୁନି ଆଉ ତାଙ୍କ କଳାକୁ ଆମେ କେହି ଆଣିପାରିଲୁନି ବା।
ସୌଖିନ କଳାକାର, କଳା ପ୍ରତି ଗୋଟେ ଭଲ ପାଇବା ଅଛି, ଯାତ୍ରା ପ୍ରତି।
ନାଇଁ, ନାଟକ ମଞ୍ଚସ୍ଥ କରନ୍ତି ସିଏ,
ମଞ୍ଚ ନାଟକ କରନ୍ତି,
ଅଭିନୟ କରନ୍ତି ବା।
ସେ ଡ୍ରାମା କରୁଥିଲୁ ଆଗରୁ ସେ।
ଡ୍ରାମା କରିଛନ୍ତି?
ହଁ, ଷ୍ଟେଜ୍ ଦୁଇ ତିନିଟା କରିଛୁ ଆମେ ଆଗରୁ।
କେଉଁ ଟାଇପ୍ର କ୍ୟାରେକ୍ଟର ପ୍ଲେ କରିଛନ୍ତି, ନେଗେଟିଭ୍ ନା ପଜିଟିଭ୍?
ନାଇଁ, ପଜିଟିଭ୍।
ପଜିଟିଭ୍। ଯେହେତୁ ଆପଣଙ୍କ ବାପା ହେଉଛନ୍ତି ଜଣେ ଯାତ୍ରାର ହିରୋ, ଯାତ୍ରାର ବାପାଙ୍କ ନାଟକ ଦେଖିଛନ୍ତି କେବେ ଲାଇଭ୍ ମଞ୍ଚରେ ଦେଖିଛନ୍ତି?
ଅଳ୍ପ ସମୟ ପାଇଁ ଦେଖିଛି।
ଅଳ୍ପ ସମୟ ଦେଖିଛନ୍ତି। ବର୍ତ୍ତମାନ ଟିଭିରେ
ଆଜ୍ଞା, ଟିଭିରେ ଦେଖିଛି।
ବର୍ତ୍ତମାନ ଆପଣ କ'ଣ କରନ୍ତି ବାଇ ପ୍ରଫେସନ୍?
ବାଇ ପ୍ରଫେସନ୍ ମୁଁ ତ ଚାକିରିରୁ ଟିକେ ବର୍ତ୍ତମାନ ପାଇଁ ବନ୍ଦରେ ଅଛି। ଆଉ ଗୋଟେ ଫାର୍ମ ହାଉସ୍ ତିଆରି ଚାଲିଛି ମୋର ବର୍ତ୍ତମାନ, ସେଥିରେ ମୁଁ ଲାଗିଛି।
ନିଜ ଗାଁ ଘର ପାଖାପାଖି?
ଆଜ୍ଞା, ଟିକେ ଡିଷ୍ଟାନ୍ସ ହେବ ଏଠୁ।
ହଁ, କେମିତି କ'ଣ ଚାଲିଛି ଲାଇଫ୍ ଷ୍ଟାଇଲ୍, ଜୀବନୀ?
ଚାଲିଛି। ଆମର ତ ଆମ ଫ୍ୟାମିଲି ହେଉଛି ଟୋଟାଲ୍ ଜଏଣ୍ଟ ଫ୍ୟାମିଲି। ଆଉ ଭାଇ ତ ନାହିଁ, ଭାଇ ତ ମୁମ୍ବାଇରେ ରହୁଛି। ଆଉ ଆମେ ବାପା, ବୋଉ ଆଉ ମୁଁ, ମୋ ମିସେସ୍, ପିଲା ଏଠି ଆମେ ଘରେ ରହୁଛୁ। ଆଉ ଫ୍ୟାମିଲି ଆମର ସବୁବେଳେ we are always happy.
ଯାହା ଆମେ ଠାକୁରଙ୍କୁ ଡାକିବୁ ଏମିତି ସବୁବେଳେ ହାପି ରୁହନ୍ତୁ ଆପଣମାନେ ସମସ୍ତେ, ଭଲ ପାଇବା ମିଳୁ ସମସ୍ତଙ୍କର, ବଣ୍ଡିଙ୍ଗ ନିହାତି ଭାବେ ରହିବା ଦରକାର। ବ୍ଲେସିଂ କରନ୍ତୁ ଠାକୁର। ଆଉ ଜଣେ ଭଲ ଏଷ୍ଟାବ୍ଲିଶ ପରିବାରରୁ କ'ଣ ସୋସିଆଲ ମେସେଜ ଦେବେ ଓଡ଼ିଶାବାସୀଙ୍କୁ?
ସୋସିଆଲ ମେସେଜ ହେଉଛି, ଆମେ ଯେମିତି ରହୁଛୁ, ଆମେ ଆଶା କରିବୁ, ଆମେ ଚାହୁଁଛୁ ସମସ୍ତେ ସେମିତି ରୁହନ୍ତୁ, ଭଲରେ ରୁହନ୍ତୁ, ବଡ଼ମାନଙ୍କ କଥା ମାନନ୍ତୁ।
ଆପଣ ପିଲାବେଳେ ଦୁଷ୍ଟ ହେଇଛନ୍ତି ନା ନାହିଁ? ବାପାଙ୍କ ହାତରୁ ମାଡ଼ ଖାଇଛନ୍ତି ନା ନାହିଁ?
ହଁ, ଖାଇଛୁ।
ବାପା ବୋଉଙ୍କ ଭିତରୁ କିଏ ଅଧିକା ବାଡ଼ାନ୍ତି ଆପଣଙ୍କୁ?
ବୋଉ ବାଡ଼ାଏ ବେଶୀ।
ଆପଣ ପୁଅକୁ ବେଶୀ ବାଡ଼ଉଥିଲେ? ସାନ ପୁଅ ବଡ଼ ପୁଅ ଭିତରୁ ବେଶୀ କିଏ ଦୁଷ୍ଟ ହେଉଥିଲେ?
ବଡ଼।
ବଡ଼ ପୁଅ ଦୁଷ୍ଟ ହେଉଥିଲେ ନାଇଁ? ସ୍ମାର୍ଟ ଅଧିକା କିଏ ଥିଲେ ଦୁଇ ଭାଇ ଭିତରୁ?
ବଡ଼।
ବଡ଼ ହିଁ ସ୍ମାର୍ଟ।
ବହୁତ ସ୍ମାର୍ଟ। ସେ ଛୋଟବେଳରୁ ସେ ମାନେ 1 ବର୍ଷ ଦିନଠୁ ସେ ନିଜେ ଆତ୍ମନିର୍ଭରଶୀଳ ଭଳିଆ ସେ ତାରେ ଝାଡ଼ା ଯିବ ପାଇଖାନାକୁ, ନିଜେ ଉଠିକି ପରିସ୍ରା କରିବ, ବିଛଣା ପରିସ୍ରା କରିବନି।
ନାଇଁ।
ତାର ବହୁତ ଆକ୍ଟିଭ ପିଲାଟା ସେ ସବୁ ଆରମ୍ଭରୁ।
ନାଇଁ, ଆପଣଙ୍କ ପାଠ ପଢ଼ା ସରିଲା ପରେ କୁଆଡ଼େ କେମିତି କ'ଣ ଗଲେ?
ପଢ଼ି ସାରିଲା ପରେ ମୁଁ ଆଫ୍ଟର ଗ୍ରାଜୁଏସନ୍ ମୁଁ ଦିଲ୍ଲୀରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥିଲି। ତାପରେ ସେଠୁ ଛାଡ଼ିଦେଲା ପରେ ସେଠୁ ଇଣ୍ଟରଭ୍ୟୁ ଦେଇଥିଲି। ଇଣ୍ଟରଭ୍ୟୁ ଦେଲା ପରେ ଚାକିରି ହେଇଥିଲା। ଚାକିରି ମୁଁ 12 ବର୍ଷ ଚାକିରି କରିଛି। ଇଭେନ୍ ଏବେ ବି ଚାକିରିରେ ଅଛି। ଆଉ ଚାକିରି ପୁଣି ସେଠୁ ଯିବି, ଜଏନ୍ କରିବି ଆଉ ମାସେ 2 ମାସ ଖଣ୍ଡେ ପରେ। ଚାଲିଛି ଏମିତି।
ଆପଣଙ୍କ ଘର ପାଖାପାଖି ଯାତ୍ରା ପାର୍ଟି ପଡ଼ିଛି ବର୍ତ୍ତମାନ, ଯାତ୍ରା ଗଲେଣି ଦେଖିବା ପାଇଁ ନାଟକ?
ନାଇଁ, ଯାଇନି, ଯିବି ଗୋଟେ ଥର।
ଗୋଟେ ଦିନ ଯିବେ?
ଯିବି ଆଜ୍ଞା।
ନା, ଯାତ୍ରା ଦେଖିବା ପାଇଁ ଇଚ୍ଛା ହଉନି?
ହୁଏ, ରାତି ଅନିଦ୍ରା ହେଇପାରେନି ଟିକେ।
ରାତି ଅନିଦ୍ରା ହେଇପାରନ୍ତିନି।
ଆଜ୍ଞା।
ନାଟକରୁ କିଛି ଶିକ୍ଷା ମିଳୁଛି କି ସମାଜ ପାଇଁ?
ଆଜିକାଲିକା ନାଟକ ତ ମୁଁ ଏତେ ଆଉ ଦେଖୁନି। ଆଗରୁ ବହୁତ ମିଳୁଥିଲା, ଆମେ ଦେଖୁ ଆଗରୁ, ଆଉ ବହୁତ କିଛି ମିଳେ ସମାଜ ପାଇଁ, ପରିବାର ପାଇଁ ବହୁତ କିଛି ମିଳେ। ଆଉ ଏବେକାର ନାଟକ କଥା ତ ମୁଁ ଆଉ ଜାଣିନି, ଭଲ କରି ଦେଖୁନି ବି ଏବେ। ନିଶ୍ଚୟ ମିଳୁଥିବ, ଏତେ ଲୋକ ଦେଖୁଛନ୍ତି ମାନେ ନିଶ୍ଚୟ କିଛି ଶିକ୍ଷଣୀୟ ଜିନିଷ ଥିବ।
ଆପଣଙ୍କ ହବି କ'ଣ?
ମୋର ହବି ହେଲା ନିଜେ କିଛି ଗୋଟେ ଭଲ ଷ୍ଟାର୍ଟଅପ୍ ତିଆରି କରିବା। ଏଇଟା ହେଲା ମୋ ହବି। ନର୍ମାଲି ଆଉ ଯାହା ହବି ଥିଲା, ପ୍ଲେଇଙ୍ଗ ଗେମ୍, କ୍ରିକେଟ୍ ଫ୍ରିକେଟ୍, ସେସବୁ ଆସ୍ତେ ବୟସ ଅନୁସାରେ କମିଗଲାଣି। ଏବେ କିଛି ଗୋଟେ କରିକି କିଛି ଲୋକଙ୍କୁ ଦେଖେଇବା ହେଲା।
ଅତୀତରେ ଆପଣ ଜଣେ କ୍ରିକେଟର ଥିଲେ?
ଥିଲି।
କ'ଣ ମାନେ ବୋଲର ଥିଲେ ନା ବ୍ୟାଟ୍ସମ୍ୟାନ୍ ନା ଅଲରାଉଣ୍ଡର?
ଉଭୟ ଥିଲି, ଅଲରାଉଣ୍ଡର ଥିଲି। ସେ ବହୁତ କମ୍ ସମୟ ପାଇଁ, 5-10 ବର୍ଷ ଭିତରେ, ଆମର ପିଲାଦିନ ସମୟରେ ସେ ସବୁ, ତାପରେ କଟିଗଲା।
ଶରୀର ଫିଟନେସ୍ ପାଇଁ କେମିତି କ'ଣ ହେଲ୍ଥ କନସିୟସ୍ କେମିତି କ'ଣ ରହୁଛନ୍ତି?
ଶରୀର ଫିଟନେସ୍ ପାଇଁ ସବୁଦିନ ରେଗୁଲାର ଏକ୍ସରସାଇଜ କରିବା, ଏବେ ବି କରୁଛୁ।
ଆପଣଙ୍କ ଘରେ ମଧ୍ୟ ଅଛି ଜିମ୍ର, ସାଇକ୍ଲିଂ ପାଇଁ ବହୁତ ଭଲ, ଖୁସି ଲାଗିଲା ଦେଖିକି ସମସ୍ତେ ଫିଟନେସ୍ ପାଇଁ ଗୁରୁତ୍ୱ ଦିଅନ୍ତି।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆପଣ ସାର୍ ଆସିଲେ।
Thank you. ଜୟ ଜଗନ୍ନାଥ।
ନମସ୍କାର।
ଯାଉ, ବହୁତ ଭଲ। ମାନେ ଘରର ଡଗ୍ ମଧ୍ୟ ସମ୍ମାନ ଦିଏ ଗୁରୁଜନଙ୍କୁ କେମିତି ସମ୍ମାନ ଦେବା ଦରକାର ସିଏ ମଧ୍ୟ ଶିଖି ଯାଇଛି, କାରଣ ଶାଳୀନତା ଭିତରେ ଅଛି ନା।
ସେ ବୟସରେ ସାନ, ଇଏ ବଡ଼।
ହଁ।
ଇଏ 13 ବର୍ଷ ସମଥିଙ୍ଗ, ସେ ମାତ୍ର 3 ବର୍ଷ।
ସେ 2 ବର୍ଷ, 3 ବର୍ଷ। ଯାଉ ଉପରେ, ହଁ, ଉପରେ ବି ଛାତ ହବ, କାମ ଚାଲିଛି। ଆଉ ଏପଟେ ବି କାମ ଚାଲିଛି ଘର।
ଏଇଟା ଗୋଟେ ଏତେ ବଡ଼ ହଲ୍ ନା କଣ?
ହଁ, ସେ ହଁ।
ବାଲକୋନି। ଶ୍ରୀଧର ଭାଇ, ଘର ଭିତର ଇଣ୍ଟେରିୟର ହେଇନି, ବାହାର ଟାଇଲ୍ସ ଲାଗିଗଲାଣି ସବୁ।
ହଁ, ବାହାରଟା କରିଦେଲେ ଆଉ ଲୋକମାନଙ୍କ ନଜର ପଡ଼ିବ ନା।
ହଁ, ନିହାତି।
ଏଇଟା ହେଇନି, ଆଗଟା ସାରିଦେଲେ ହବ।
ଏଟା ଉପରେ ସିଡ଼ି ରାସ୍ତା ପୁଣି ସେକେଣ୍ଡ ଫ୍ଲୋର ପାଇଁ। ଯେତେବେଳେ ସେକେଣ୍ଡ ଫ୍ଲୋର କରିବେ ଗୋଟେ ଗୋଟେ ରୁମ୍ କ'ଣ କିଛି ତାହେଲେ ହବ ସେକେଣ୍ଡ ଫ୍ଲୋର ପାଇଁ।
ଏଟା ବନ୍ଧଟା।
ହଁ, କବାଟ ଲାଗିବ।
ଏଇ ଲେଭେଲରେ କବାଟ ଲାଗିବ।
ନାଇଁ, ଗୋଟେ ତଳେ ଲାଗିବ ଯେ ଏଇଟା ଦିଆ ହେଇଛି, ନୂଆ ଲାଗିଛି ତ, କାଳେ ଏମିତି ଇଏ ହେଇଯିବ।
ଏଟା ବି ଆଟାଚ୍ ହବ, ଏଇଟା ସେଇ ପ୍ରପୋଜାଲରେ ହିଁ ହେଇଛି।
ଏଟା ବି ଏଠିକି ବାହାରି ପାରିବା ପାଇଁ।
ହଁ, ସେପଟେ ଏକ୍ଜିଟ୍ ପାଇଁ, ଏପଟେ ବି ଏକ୍ଜିଟ୍ ପାଇଁ।
ହଁ ହଁ
ଆଉ ଏଇଟା ୱାସରୁମ୍ ସିଷ୍ଟମ୍ ଅଛି। ଏଟା ଗୋଟେ ରୁମ୍ ଆଉ ଗୋଟେ ହବ, ହଲ୍ ଗୋଟେ, ରୁମ୍ ଗୋଟେ, ବାଲକୋନି। ଏଟା
ହଁ ହଁ ହଁ
ବଢିଆ ସିଷ୍ଟମ। ସିଆଡ଼େ ବାହାରିବେ ହେଲେ ସିଆଡ଼େ ବାହାରିବେ।
ସିଷ୍ଟମ୍ ଭଲ। ଆଉ ମୋତେ ଢେଙ୍କାନାଳର ଏଇ ଗୋଟେ ଜିନିଷ ଭଲ ଲାଗେ ଏଇ ଯୋଉ,
ପଥର।
ଲାଟରାଇଟ୍ ଷ୍ଟୋନ୍, ଲାଟରାଇଟ୍।
ହଁ,
ମାନେ ଆମ ଆଡ଼େ ବି ପଥର ମିଳୁଛି, କିନ୍ତୁ ଫାଉଣ୍ଡେସନରେ ଦିଆ ହଉଛି, ଅଳ୍ପ ମିଳୁଛି।
ହଁ, ସୋଲାର ଇଏ କରିକି ଲାଇଟ୍ ଇଏ କରିବୁ, ଆଣିନୁ, ଆଣିବୁ ଏବେ।
ସୋଲାର। ହଁ, ଛାତ ଉପରେ ସବୁ କାମ ଚାଲିଛି।
ଗୋଟେ ନେଇକିରି ଯିବ ନା।
ସନ୍ତକ ନେଇକି ଯାଇଥିଲା ଘର ବର ବାଡ଼ି କୁଳି ଖାଇକି ସେ କହିଥିଲା ଯେ ମୋ ପୁଅ ନହେଲେ ଚିହ୍ନିବ କେମିତି?
ହଁ,
ସେ ପେଟ ଭିତରେ ଥିଲା। ଇଏ ଜନ୍ମ ହେଲା ପରେ ଗଲା ନିଜେ 12 ବର୍ଷ ପରେ।
କିନ୍ତୁ ଯାହା ହଉ ସେ କୋଣାର୍କର କ'ଣ ସେ 1200 ବଢ଼େଇ ପାରିଲେନି, ସିଏ ସେ କାମ କରିକି ଦେଖେଇଥିଲା।
1200 ବଢେଇ ଯୋଉଠି ପାରିଲେନି ସିଏ,
କରି ଦେଖେଇଲା ନା ଆଉ।
ସବୁ ଲୀଳା ତାଙ୍କରି।
ଚାଲିଲୁ ବର୍ତ୍ତମାନ ଟିକେ ତଳୁ ପୁଣି ଗ୍ରାଉଣ୍ଡ ଫ୍ଲୋରକୁ।
ଥରେ ଖାଉଛି।
ହଁ, ପୁଣି ମିଠା ଇଏ ସ୍ପେଶାଲ ଆମର ଝିଲପି ଦେଖୁଛ ନା ଇଏ?
ଇଏ ଢେଙ୍କାନାଳ ଝାଲପି।
ହଁ, ଢେଙ୍କାନାଳ ଝିଲପି। ଆଉ